ହାଇ ଦୋସ୍ତ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ଦେଖିବା ନୂଆ ରେସିପି, ପସାରୁଣୀ ପତ୍ରରେ ଗୋଟେ ତରକାରୀ ମୋ ଭାଉଜ ବନାଉଛନ୍ତି। ଚାଲନ୍ତୁ ଦେଖିବା ଆଉ ପରେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଏ କେଉଁ ପତ୍ର?
ପସରୁଣୀ ପତ୍ର।
କ'ଣ ଇଏ ହବ?
ତରକାରୀ ହବ।
ମାନେ ଏ ପତ୍ର କ'ଣ ଏଇ ଯେଉଁ ଗନ୍ଧ ହୁଏ?
ହଁ, ସ୍ମେଲ୍ ହୁଏ।
ଆରେ ହଁ। କେମିତି କ'ଣ ହବ? କ'ଣ କ'ଣ ଆଇଟମ୍ ଅଛି? କ'ଣ କ'ଣ ତା ପାଇଁ ମସଲା?
ତା ପାଇଁ ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ।
ଇଏ ମସଲା ଆଉ ତାପରେ ଇଏ ଆଳୁ, ପିଆଜ ପଡ଼ିକି ସେଥିରେ ହବ।
ବଟା ହବ। ବାଇଗଣ ହଁ।
ତା ଏବେ କ'ଣ ହବ?
ତାକୁ କାଟିକି ଥୋଇଲି, ପସରାଣୀ ପତ୍ର, ଏ ପତ୍ର ବଟା ହବ ଆଉ।
ଓହୋ।
ଅଲଗା।
ହଉ, ବାଟ। ଖରା ପ୍ରବଳ ହଉଛି।
ହଁ।
ଇଏ ବଟା ହେଇସାରିଲା ପରେ ମସଲା ବଟା ହବ।
ହଁ, ଜିରା ସୋରିଷ ବଟା ହବ, କାଠ କାଠ ହେଇକି ବଟା ହବ ଆଉ।
ଓହୋ। ଇଏ ପତ୍ର ଖାଇଲେ କ'ଣ ହୁଏ?
ଏ ପତ୍ର ବା ଅଣ୍ଟା ଫଣ୍ଟା ଧରେଇନି ଆଉ।
ଓହୋ, ଗ୍ୟାସ୍ ପାଇଁ। ମାନେ ଆୟୁର୍ବେଦିକ।
ଗ୍ୟାସ୍ ପାଇଁ। ହଁ।
ମାନେ ଏଇଟା ତରକାରୀ କଲେ ତ ସ୍ମେଲ୍ ହବ ନା ବେଶୀ ସ୍ମେଲ୍ ହବନି?
ଏ ପତ୍ର, ଏ ବଟା ତ କାଠୁଆ ହେଇକି ବଟା ହେଲା। ଆକୁ ପୁଣି ତେଲରେ ଟିକେ କଷିଦବ ଆଉ ସ୍ମେଲ୍ ହବ କାହିଁକି?
ଓହୋ, ଆଗକୁ ପ୍ରୋସେସିଂ ଅଛି ଆଉ।
ହଁ।
ଏବେ କ'ଣ ବାଟିବ?
ଜିରା, ସୋରିଷ, ପିଆଜ, ରସୁଣ।
କେଇଜା ଜିରା, କେଇଜା ସୋରିଷ?
ଏ ପତ୍ରକୁ ଚାହିଁକି।
ଓହୋ, ପତ୍ର କେତେଟା ନେଇଥିଲ?
ପତ୍ର 10 12ଟା ଖଣ୍ଡେ ଯାଇଥିଲା।
ଓହୋ, ପତ୍ର ଦେଖି ଠିକ୍ ଅଛି।
ହୁଁ।
ଏବେ କ'ଣ କରିବ? ଏବେ କଡ଼େଇ ବସିଲା।
କଡ଼େଇ ବସିଲା, ତେଲ ପଡ଼ିବ ଆଉ ରିଫାଇନ୍ ତେଲ କିମ୍ବା ରିଫାଇନ୍ ତେଲ ନଥିଲେ ସୋରିଷ ତେଲ, ଯେକୌଣସି ତେଲ।
ଯେକୌଣସି ତେଲ ପକେଇଲେ ବି ଚଳିବ।
ଚଳିବ।
କେତେ, 25 ଗ୍ରାମ?
ହଁ।
ତାପରେ?
ଇଏ ଆଳୁ ଆଉ ବାଇଗଣ ଭଜା ହବ ଆଉ।
ଆଗ ତେଲରେ ଆଗ ଭଜା ହେଇଯିବ।
ଭଜା ହେଇକି କଢ଼ା ହେଇଯିବ ଆଉ।
ଏବେ ବାଇଗଣ ପଡ଼ିବ।
ବାଇଗଣ ପଡ଼ିବ। ସାମାନ୍ୟ ଟିକେ ଲୁଣ।
ହଳଦୀ।
ସାମାନ୍ୟ ଟିକେ ହଳଦୀ। ଟିକେ ଟିକେ ପକେଇଦେବା, ହଳଦୀ ଦେଖାଯିବ।
ଇଏ କ'ଣ ହେଇଗଲା?
ହଁ, ହେଇଗଲା। ଏଥର ହଁ।
ମାନେ ଅଧା ହେଇଗଲା। ଏଇଟା କାଢ଼ିବ।
ହଁ। ତାପରେ ଅଳ୍ପ ତେଲ ପଡ଼ିବ। ପଡ଼ିବ।
ଫୁଟଣ ପଡ଼ିଲା।
ହଁ।
ତାପରେ ଏ ସବୁ ଦିଟା ମିଶିକି ପଡ଼ିବ।
ଆଗ ଆକୁ ପଡ଼ିବ।
ଆଗ ଏ ପତ୍ର ପଡ଼ିବ।
ପତ୍ରଟା ପଡ଼ିବ। ଟିକେ ନାକୁ ଇଏ କରିଦେଲେ ତା ସ୍ମେଲଟା କଟିଯିବ।
ସ୍ମେଲ୍ କଟିଗଲା ପରେ ତାପରେ ବଟାଟା ପଡ଼ିବ।
ବଟାଟା ପଡ଼ିବ। ଭାଜି ହେଇଗଲା ତେଲରେ, ଇଏ ଆଉ ସ୍ମେଲ୍ ହେବନି। ତାପରେ ଏ ବଟାଟା ପଡ଼ିବ।
ଓହୋ।
ହଳଦୀ ପଡ଼ିବ, ଆଉ ହଳଦୀ ପଡ଼ିବ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଆଉ କିଛି ପଡ଼ିବାର ନାହିଁ?
ନା, ଆଉ କିଛି ପଡ଼ିବ ନାହିଁ। ଭାଜି ହେଇଗଲେ ଟିକେ ପାଣି ଦେଇକି ଘୋରିଆ ହେଇଯିବ। ଟିକେ ଫୁଟି ଆସିଲେ ପଡ଼ିବ ଆଳୁ, ବାଇଗଣ।
ଘଷି ଜାଳରେ ଯେଉଁ ଟେଷ୍ଟ, ସେଟା ଗ୍ୟାସରେ ନାହିଁ।
ହଁ।
ତରକାରୀ ନେଳିଆ ନେଳିଆ ଦେଖାଯିବ।
ହଁ। ପାଣି।
ପାଣି କେତେ ଦିଆହବ ନା ତା ହିସାବରେ, ତରକାରୀ ହିସାବରେ?
ହଁ।
ଏଇଟା ଫୁଟିଗଲା ପରେ ହିଁ ଦିଆହବ।
ହଁ।
ସାୟଦ ଏମିତିଆ ଏଇ ପସାରୁଣୀ ପତ୍ର ଝୋଳ ବୋଧେ କେଉଁଠି ହେଉନଥିବ ବୋଧେ। ବହୁତ ଏରିଆ ତ ନାହିଁ ଏମିତିଆ ଗଛ। ଇଏ ଧୀରେ ଧୀରେ ଫୁଟିଲା।
ଆଉ ଟିକେ ଆହୁରି ପାଣି ମୋର ଟିକେ ଆଉ ଯାହା।
ଏବେ କ'ଣ ଆଳୁ ପଡ଼ିବ?
ହଁ।
ଆଳୁ ବାଇଗଣ ପଡ଼ିବ।
ହଁ।
ପକା।
କିଛି ସମୟ ଘୋରେଇ ଦେବା। ଆଳୁ ଟିକେ ଝୋଳ ଟିକେ ଆଉ ନଉନ ଆଳୁ।
ପ୍ରବଳ ଗରମ। ବହୁତ ଟେଷ୍ଟ।
ଅବାଗିଆ ଲାଗୁଛି।
ବଢ଼ିଆ ଲାଗୁଛି, କାଟିଦେବୁନି।